କଳାକାରଙ୍କ କଳିରେ ପଶିଲେ ପଦ୍ମଶ୍ରୀ ହଳଧର ନାଗ। ଓଡ଼ିଆ ସିନେ ଆର୍ଟିଷ୍ଟଙ୍କ ବୟକଟ୍ ଏବଂ ଅସୂୟା ଭାବକୁ ସେ ବିରୋଧ କରିଛନ୍ତି। ମନୋଜ ମିଶ୍ରଙ୍କୁ ସମର୍ଥନ କରି କହିଛନ୍ତି, ସମ୍ବଲପୁର ଫିଲ୍ମକୁ ଯଦି ବୟକଟ୍ କରାଯିବ, ଆମେ ମଧ୍ୟ ଓଡ଼ିଆ ଫିଲ୍ମକୁ ବୟକଟ୍ କରିବୁ। ସେମାନେ ଯଦି ବୈମାତୃକ ମନୋଭାବ ଦେଖାଇବେ, ଆମେ କାହିଁକି ଦେଖାଇବୁ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେମାନେ ଯେପରି ବ୍ୟବହାର ଦେଖାଇବେ, ଆମେ ସେହିପରି ବ୍ୟବହାର ଦେଖାଇବୁ ବୋଲି କହିଛନ୍ତି ହଳଧର ନାଗ। ଏହା ସହିତ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦେଇଥିବା ମନ୍ତବ୍ୟକୁ ସେ ସମର୍ଥନ କରିଛନ୍ତି। କହିଛନ୍ତି, ନରସିଂହ ମିଶ୍ର ଯୁକ୍ତିଯୁକ୍ତ କଥା କହିଛନ୍ତି। ସେହିପରି ତାଙ୍କ ଜୀବନୀ, ବ୍ୟକ୍ତିତ୍ୱ ଏବଂ କାବ୍ୟଧାରାକୁ ନେଇ ସମ୍ବଲପୁରୀ ଚଳଚ୍ଚିତ୍ର ନିର୍ମାଣ ହେବ। ହଳଧର ନାଗଙ୍କ ବାୟୋପିକ୍ରେ ମନୋଜ ମିଶ୍ର ଅଭିନୟ କରିବେ। ସେହିପରି ବଲିଉଡର ପ୍ରଖ୍ୟାତ ନିର୍ଦ୍ଦେଶକ, ଗୀତିକାର ଗୁଲଜାର ମଧ୍ୟ ଅଭିନୟ କରିବାକୁ ସମ୍ମତି ପ୍ରଦାନ କରିଛନ୍ତି। ଏଥିପାଇଁ ବିଧିବଦ୍ଧ ଭାବେ ସେ ମନୋଜଙ୍କ ସହ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷର କରିଥିବା ହଳଧର ନାଗ କହିଛନ୍ତି।
ସମ୍ବଲପୁରୀ ଫିଲ୍ମକେ ବୟକଟ୍ କରିଦିଆ ହଉଛି। ଯଦି ସମ୍ବଲପୁରୀ ଫିଲ୍ମ, କୋଶଲି ଫିଲ୍ମକେ ଯଦି ବୟକଟ୍ କରିଦିଆ ହଉଛି ସିଆଡ଼େ ବୋଇଲେ ଓଡ଼ିଆ ଫିଲ୍ମକେ ଆମେ ବୟକଟ୍ କର୍ମା। ଏଇଟା ସିଧା କଥା ହେ। ନରସିଂହ ମିଶ୍ର କହିବାଟା ଯୁକ୍ତିଯୁକ୍ତ କଥା ହେ, ବୁଝିଲେ କି? ଆଉ ସେମାନେ ଯଦି ବୈମାତୃକ ମନୋଭାବ ରଖିଛନ୍, ଆମେ କାଁ ଥିଲେ ବୈମାତୃକ ମନୋଭାବ, ଆମେ କାଁ ସେଲେ ହେଇଯିମୁ ସେଠାନକେ? ଯୁକ୍ତିଯୁକ୍ତ କଥା କହୁଛନ୍ ନରସିଂହ ମିଶ୍ର। ଏଥିରେ ରାଜନୀତି ନେଇ ପଶିଲେ ମାନେ ନେଇ ଦବନ୍ ସିଧା। ଆମର୍ ଫିଲ୍ମ ଯଦି ସେମାନେ ବୟକଟ୍ କରିଦଉଛନ୍, ସମ୍ବଲପୁରୀ କୋଶଲି ଫିଲ୍ମକେ ଯଦି ବୟକଟ୍ କରିଦଉଛନ୍, ତ ଓଡ଼ିଆ ଫିଲ୍ମ କାଁ ଥିଲେ ଆମେ ବୟକଟ୍ ନି କର୍ମା? ବୁଝିଲେ କି ନି? ସେମାନେ ଯେନ୍ତା ବ୍ୟବହାର ଦେଖାଉଛନ୍, ଆମେ ହେନ୍ତା ବ୍ୟବହାର ଦେଖାବାକେ ପଡ଼ବା। ଥିଲେ ମୋର୍ ଜୀବନୀ ଉପରେ ଅନେକଟା ଅନେକ ଆଇଥିଲେ ଫିଲ୍ମ ବନାବାର୍ ଲାଗି। ମନୋଜ ମିଶ୍ରକେ ମୁଇଁ ଇହାଦେ ଆନନ୍ଦ ବାବୁ ଏଟା ମୁଇଁ ଏଗ୍ରିମେଣ୍ଟ କରିଦେଇଛେ, ମୋର୍ ଜୀବନୀକେ ସେ ଫିଲ୍ମ ବନାବେ ଆର୍ ମୋର୍ ପାର୍ଟ ସେ ହିଁ କରବେ ଓଡ଼ିଶା, ବାକି ବାହାର ସବୁ ଗୁଲଜାର ବି ସେଠି ପାଠ କରବେ ସେଠି। ଦେଖ, ମନୋଜ ମିଶ୍ରର ଏଗ୍ରିମେଣ୍ଟ ମୁଇଁ କରିଛେ, ଦେଖ ଏଇଟା।
କଳାକାରଙ୍କ କଳିରେ ପଶିଲେ ପଦ୍ମଶ୍ରୀ ହଳଧର ନାଗ। ଓଡ଼ିଆ ସିନେ ଆର୍ଟିଷ୍ଟଙ୍କ ବୟକଟ୍ ଏବଂ ଅସୂୟା ଭାବକୁ ସେ ବିରୋଧ କରିଛନ୍ତି। ମନୋଜ ମିଶ୍ରଙ୍କୁ ସମର୍ଥନ କରି କହିଛନ୍ତି, ସମ୍ବଲପୁର ଫିଲ୍ମକୁ ଯଦି ବୟକଟ୍ କରାଯିବ, ଆମେ ମଧ୍ୟ ଓଡ଼ିଆ ଫିଲ୍ମକୁ ବୟକଟ୍ କରିବୁ। ସେମାନେ ଯଦି ବୈମାତୃକ ମନୋଭାବ ଦେଖାଇବେ, ଆମେ କାହିଁକି ଦେଖାଇବୁ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେମାନେ ଯେପରି ବ୍ୟବହାର ଦେଖାଇବେ, ଆମେ ସେହିପରି ବ୍ୟବହାର ଦେଖାଇବୁ ବୋଲି କହିଛନ୍ତି ହଳଧର ନାଗ। ଏହା ସହିତ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦେଇଥିବା ମନ୍ତବ୍ୟକୁ ସେ ସମର୍ଥନ କରିଛନ୍ତି। କହିଛନ୍ତି, ନରସିଂହ ମିଶ୍ର ଯୁକ୍ତିଯୁକ୍ତ କଥା କହିଛନ୍ତି। ସେହିପରି ତାଙ୍କ ଜୀବନୀ, ବ୍ୟକ୍ତିତ୍ୱ ଏବଂ କାବ୍ୟଧାରାକୁ ନେଇ ସମ୍ବଲପୁରୀ ଚଳଚ୍ଚିତ୍ର ନିର୍ମାଣ ହେବ। ହଳଧର ନାଗଙ୍କ ବାୟୋପିକ୍ରେ ମନୋଜ ମିଶ୍ର ଅଭିନୟ କରିବେ। ସେହିପରି ବଲିଉଡର ପ୍ରଖ୍ୟାତ ନିର୍ଦ୍ଦେଶକ, ଗୀତିକାର ଗୁଲଜାର ମଧ୍ୟ ଅଭିନୟ କରିବାକୁ ସମ୍ମତି ପ୍ରଦାନ କରିଛନ୍ତି। ଏଥିପାଇଁ ବିଧିବଦ୍ଧ ଭାବେ ସେ ମନୋଜଙ୍କ ସହ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷର କରିଥିବା ହଳଧର ନାଗ କହିଛନ୍ତି।
ସମ୍ବଲପୁରୀ ଫିଲ୍ମକେ ବୟକଟ୍ କରିଦିଆ ହଉଛି। ଯଦି ସମ୍ବଲପୁରୀ ଫିଲ୍ମ, କୋଶଲି ଫିଲ୍ମକେ ଯଦି ବୟକଟ୍ କରିଦିଆ ହଉଛି ସିଆଡ଼େ ବୋଇଲେ ଓଡ଼ିଆ ଫିଲ୍ମକେ ଆମେ ବୟକଟ୍ କର୍ମା। ଏଇଟା ସିଧା କଥା ହେ। ନରସିଂହ ମିଶ୍ର କହିବାଟା ଯୁକ୍ତିଯୁକ୍ତ କଥା ହେ, ବୁଝିଲେ କି? ଆଉ ସେମାନେ ଯଦି ବୈମାତୃକ ମନୋଭାବ ରଖିଛନ୍, ଆମେ କାଁ ଥିଲେ ବୈମାତୃକ ମନୋଭାବ, ଆମେ କାଁ ସେଲେ ହେଇଯିମୁ ସେଠାନକେ? ଯୁକ୍ତିଯୁକ୍ତ କଥା କହୁଛନ୍ ନରସିଂହ ମିଶ୍ର। ଏଥିରେ ରାଜନୀତି ନେଇ ପଶିଲେ ମାନେ ନେଇ ଦବନ୍ ସିଧା। ଆମର୍ ଫିଲ୍ମ ଯଦି ସେମାନେ ବୟକଟ୍ କରିଦଉଛନ୍, ସମ୍ବଲପୁରୀ କୋଶଲି ଫିଲ୍ମକେ ଯଦି ବୟକଟ୍ କରିଦଉଛନ୍, ତ ଓଡ଼ିଆ ଫିଲ୍ମ କାଁ ଥିଲେ ଆମେ ବୟକଟ୍ ନି କର୍ମା? ବୁଝିଲେ କି ନି? ସେମାନେ ଯେନ୍ତା ବ୍ୟବହାର ଦେଖାଉଛନ୍, ଆମେ ହେନ୍ତା ବ୍ୟବହାର ଦେଖାବାକେ ପଡ଼ବା। ଥିଲେ ମୋର୍ ଜୀବନୀ ଉପରେ ଅନେକଟା ଅନେକ ଆଇଥିଲେ ଫିଲ୍ମ ବନାବାର୍ ଲାଗି। ମନୋଜ ମିଶ୍ରକେ ମୁଇଁ ଇହାଦେ ଆନନ୍ଦ ବାବୁ ଏଟା ମୁଇଁ ଏଗ୍ରିମେଣ୍ଟ କରିଦେଇଛେ, ମୋର୍ ଜୀବନୀକେ ସେ ଫିଲ୍ମ ବନାବେ ଆର୍ ମୋର୍ ପାର୍ଟ ସେ ହିଁ କରବେ ଓଡ଼ିଶା, ବାକି ବାହାର ସବୁ ଗୁଲଜାର ବି ସେଠି ପାଠ କରବେ ସେଠି। ଦେଖ, ମନୋଜ ମିଶ୍ରର ଏଗ୍ରିମେଣ୍ଟ ମୁଇଁ କରିଛେ, ଦେଖ ଏଇଟା।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.